Hey guys, welcome back to my YouTube channel. This is RB Odia Vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy Diwali to all of you. ତ ଯେଉଁମାନେ ଗାଁରେ ଥିବେ, ସେମାନେ ତ ନିହାତି ଜାଣିଥିବେ ଯେ ଦୀପାବଳି କେମିତି କ'ଣ ପାଳନ କରାଯାଏ, କେତେ ପ୍ରକାରର ପିଠାପଣା କରାଯାଏ, କେମିତି କ'ଣ ଡେକୋରେସନ୍ କରାଯାଏ। ତ ସବୁ କିଛି ମାନେ ଗାଁର ବିଶେଷ କରି ସବୁ କିଛି ବଢ଼ିଆ ଲାଗେ ସହର ଅପେକ୍ଷା। ତ ଆଜି ଆପଣମାନଙ୍କୁ ଦେଖାଉଛି କି ଗାଁରେ କେମିତି ଆମେ ସବୁ ଦୀପାବଳି ପାଳନ କରୁ।
ତ ଏଇଠି ଆମର ଅଲମୋଷ୍ଟ ସଜାସଜି ସରିଯାଇଛି। ଦିନବେଳେ ଯେହେତୁ ଖରା ପଡ଼ିଛି, ତ ଦେଖାଯାଉନି କେମିତି କ'ଣ ସଜା ହେଇଛି। ଲିଚୁ ମାଳ ହେରିକା ସବୁ ପକା ହେଇଛି ଛାତ ଉପରେ। ତ ରାତିରେ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ସଜା ହେଇଛି। ତ ରାତିରେ ପୂଜା ହେବା ପାଇଁ ଯାହା ବି ଭୋଗରାଗ, ଯାହା ବି ପିଠାପଣା କରାଯିବ, ସେଥିପାଇଁ ନଡ଼ିଆ ଦରକାର। ତ ଏଇଠି ଆମର ନିଜର ନଡ଼ିଆ ଗଛ ବାରି ଅଛି, ତ ସେଇଠୁ ନଡ଼ିଆ ପରାଯାଉଛି ଏବେ। ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଯେତିକି ବି ନଡ଼ିଆ ଥୁଆ ହେଇଛି, ସେସବୁ ସବୁ ଯାକ ପରା ହେଇଛି। ଆଉ ଏଇଠି ମୋ ସ୍ୱାମୀ ବସିକି ନଡ଼ିଆ ଛଡ଼ଉଛନ୍ତି ପିଠା ହେବା ପାଇଁ। ବର୍ଷର ପ୍ରଥମ ଚାଉଳକୁ ଏଠି ବଡ଼ ବୋଉ ଯାଉ କରୁଛନ୍ତି। ଆଉ ଏଇଟା ଯାଉ ହେଇକି ଯାଇକି ଇଶାଣରେ ପୂଜା ହେବ, ଆଉ ତାକୁ ଆଗ ଭାତ ବି କୁହାଯାଏ। ତ ମୁଁ ଏଠି ଗାଧୋଇ ପାଧୋଇ ରେଡ଼ି ହେଇଗଲି ଟିକେ ବାହାରକୁ ଯିବା ପାଇଁ। ଆମେ ଦୁଇ ଜଣ ଯାଉଥିଲୁ, ତ ପାପାଲି କହିଲା ସିଏ ବି ଯିବ ବୋଲି, ତ ତାକୁ ବି ସାଙ୍ଗରେ ନେଲୁ। ଯେହେତୁ ସକାଳୁ କିଛି ଖାଇନଥିଲି ଆଉ ଗାଧୋଇ ପାଧେଇକିନି ବାହାରିଥିଲି, ଆଉ ବାହାରକୁ ଆସିଛୁ ଆଉ ଖାଇବା ହେବନି, ତ ସାଙ୍ଗେ ସାଙ୍ଗେ ଦହିବରା ତିନି ଜଣ ଖାଇ ଦେଇଥିଲୁ। ଆଉ ପାଖରେ ଗୋଟେ ପାର୍କ ଥିଲା, ସେଠି ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ କଲୁ। ପାପାଲି ଯେତେବେଳେ ଦେଖିଦେଲା ଦୋଳି ଅଛି, ତ ସିଏ ତ ତାର ଧାଇଁକି ଗଲାଣି ଦୋଳି ଖେଳିବାକୁ। ତାପରେ ମୁଁ ବି ଟିକେ ଦୋଳି ଖେଳିଦେଲି। ତ ଏଇଠି ଛୋଟ ପିଲାମାନେ ସିଟ୍ରେ ବସିକି ରାଉଣ୍ଡ ରାଉଣ୍ଡ ଖେଳିବା ପାଇଁ ଏଇଟା ଗୋଟେ ଥିଲା, ତ ଦୁଇ ଜଣଯାକ ଏଇଟା ବି ଖେଳିଲୁ। ବହୁତ ଦେଖୁଥିଲେ, ଏବେ ତାଙ୍କୁ ଟିକେ ଦେଖନ୍ତୁ କ'ଣ କରୁଛନ୍ତି। ସେ ମୋତେ କହୁଛନ୍ତି ଯେ ମୁଁ ଆଜି ଗୋଟେ ଦିନରେ ପୁରା ସିକ୍ସ ପ୍ୟାକ୍ କାଢ଼ିଦେବି, ତୁ ଖାଲି ଦେଖ। ଯାହା ବି ସେଠି ମଜାମସ୍ତି କରିକି ସାଙ୍ଗେ ସାଙ୍ଗେ ଘରକୁ ଫେରିଥିଲୁ। ଆଉ ବାଟରେ ଦୀପ ଦୋକାନ ପଡ଼ିଲା, ସେଠୁ ଦୀପ ମୁଁ କିଣିଲି। ଆଉ ଯାହା ବି ଘର ପାଇଁ ସୁଜି, ଚିନି ଯାହା ବି ଦରକାର ଥିଲା, ସେସବୁ କିଣିକି ତୁରନ୍ତ ଘରକୁ ପଳେଇ ଆସିଲି, କାହିଁକିନା ପୁଅକୁ ମୁଁ ଛାଡ଼ିକି ଯାଇଥିଲି ଘରେ। ବାପା ଏବେ ତାଙ୍କ କାମରେ ସେ ଲାଗି ପଡ଼ିଛନ୍ତି, କାଉଁରିଆ ତିଆରି କରୁଛନ୍ତି। ରାତିରେ କାଉଁରିଆ ପୂଜା ହେବ, ତ ସେଥିପାଇଁ ସେ କାଉଁରିଆ ତିଆରି କରୁଛନ୍ତି। ଯେହେତୁ ଆଜି ଆଇଁଷ ଖାଇବୁନି, ତ ଭାତରେ ମୁଁ ଆଜି ସନ୍ତୁଳା ଆଉ ଭାତ ସେକାସେକି କରି ଭାତ ଖାଇ ଦେଇଥିଲି ଜଲ୍ଦି ଜଲ୍ଦି, କାରଣ ଆଜି ପିଠା କାମ ଆରମ୍ଭ ହେବ। ତ ଯେଉଁଟା ମେନ୍ କାମ ହେଇଟା ବର୍ତ୍ତମାନ ଚାଲିଛି। ତ ପିଠା କରିବା ତ ଜାଣିଥିବେ, ଯାହା ହାତରେ ହେଲା ହେଲା, ଯାହା ହାତରେ ନହେଲା ତ ପୁରା ଗଲା। ପିଠା କାମ ସରିଲା ପରେ ସନ୍ଧ୍ୟାବେଳେ ଯାହା ବି ଡେକୋରେସନ୍ର କାମ ବାକି ଥିଲା, ସେସବୁ ମୁଁ ଆରମ୍ଭ କରିଦେଲି। ରଙ୍ଗ ମାଟିରେ ଦାଣ୍ଡ ପଟ ଲିପିଦେଲି, ପୁରା ଗୋଲ ଗୋଲ କରିକି ପୁରା ବଢ଼ିଆ ସୁନ୍ଦର ଭାବରେ ଲିପିଦେଲି। ତ ମୁଁ ଏଠି ମୋର ସନ୍ଧ୍ୟାବେଳେ ଲିପି ଦେଇଥିଲି ପୁରା ଚିକଣ କରିକି, ସେସବୁ ଶୁଖିଯାଇଛି। ତ ଏବେ ମୁରୁଜ କାମ ମୁଁ ଆରମ୍ଭ କରିଦେଲି। ଦେଖନ୍ତୁ ମୁଁ କେମିତି ମୁରୁଜ ପକାଉଛି, ଆଉ କମେଣ୍ଟରେ ନିହାତି ଜଣାଇବେ ଯେ ମୁରୁଜଟା କେମିତି ହେଇଥିଲା। ଫାଇନାଲି ମୁରୁଜର ଲୁକ୍ କିଛି ଏମିତି ଥିଲା, ଆଉ ଡେକୋରେସନ୍ ଲୁକ୍ ବି ଏମିତି କିଛି ଥିଲା। ଦେଖନ୍ତୁ, କମେଣ୍ଟରେ ନିହାତି ଜଣାଇବେ ଯେ କେମିତି କ'ଣ ଭଲ ଲାଗୁଛି ନା ଭଲ ଲାଗୁନି। ଯେଉଁ ସମୟର ଅପେକ୍ଷା ଥିଲା, ସେଇ ସମୟ ଆସି ପହଞ୍ଚିଗଲା। ଆଉ ଦେଖନ୍ତୁ ଆମର ଏଠି କେମିତି ବଡ଼ ବଡ଼ୁଆ କେମିତି ଟେକା ହୁଏ।
ଜଳ। ବଡ଼ ହେ। ବଡ଼ ହେ।
ତ ଏଇ ଭିଡ଼ିଓଟା ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ବଡ଼ ବଡ଼ୁଆ ତ ଟେକା ସରିଲା, ଏଇଟା ପୁଣି କ'ଣ ହେଉଛି? ତ ହଁ, ଏଇଟା ଆମର ହେଉଛି ଜାତି ଭାଇ, ମାନେ ସମସ୍ତେ ଆମ ସାହିର ଆଉ ଆମ କୁଟୁମ୍ବର ସମସ୍ତ ଲୋକ ମିଶିକି ଏଠି ଖାଇବେ। ଯାହା ବି ଯାହା ଘରେ ପିଠାପଣା ହେଇଥିବ, ସମସ୍ତଙ୍କ ଘରୁ ଆସିବ ଆଉ ଏଠି ସମସ୍ତେ ମିଳିମିଶିକି ଖାଇବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ କମେଣ୍ଟରେ କହିବେ ଯେ କେମିତି ଲାଗିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।